ଜମୁଛି କାଳୀ ପୂଜା। ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ଶ୍ୟାମାକାଳୀଙ୍କ ପୂଜା। ଚଳିତ ବର୍ଷ ବ୍ୟାସନଗର ପୌରାଞ୍ଚଳରେ 15ଟି ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ପୂଜା। ସେଥିପାଇଁ ପୂଜା ମଣ୍ଡପଗୁଡ଼ିକ ଆଜି ସକାଳୁ ଚଳଚଞ୍ଚଳ ହୋଇଯାଇଛି। ପ୍ରଥମ ଥର ପାଇଁ ବ୍ୟାସନଗର ପୌର ପରିଷଦର ଦଳା ଏବଂ ନହକା ଗୋଲେଇ ଛକ ମଣ୍ଡପରେ ଆରମ୍ଭ ହୋଇଛି ନୂତନ ଭାବେ କାଳୀପୂଜା। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବ୍ୟାସନଗର ସହର। ବ୍ୟାସନଗରବାସୀ ଏହାକୁ ଗଣପର୍ବ ରୂପେ ପାଳନ କରୁଛନ୍ତି। ସହରର ମୁଖ୍ୟ ରାସ୍ତା ଏବଂ ଅନ୍ୟାନ୍ୟ ସ୍ଥାନରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ସୁଉଚ୍ଚ ତୋରଣ। ବିଦ୍ୟୁତ ଆଲୋକରେ ଝଲସୁଛି ସାରା ସହର। ଜିଲ୍ଲାର ଅନେକ ସ୍ଥାନରେ ମୀନା ବଜାର ପାଇଁ ଦୋଳି ଏବଂ ଦୋକାନ ଖୋଲାଯାଇଥିବା ଦେଖିବାକୁ ମିଳିଛି। ଗତକାଲି ମଧ୍ୟରାତ୍ରରୁ ପ୍ରତ୍ୟେକ ପୂଜା ମଣ୍ଡପରେ ମାଙ୍କର କଳସ ଯାତ୍ରା ଆରମ୍ଭ ହୋଇଥିଲା। ତେବେ ରାତି ତମାମ ମାଙ୍କର ପୂଜା ଚାଲିଥିବା ବେଳେ ସକାଳୁ ସକାଳୁ ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା ଶେଷ ହୋଇଛି। ସେପଟେ ଆଜିଠୁ ବ୍ୟାସନଗର ପୌର ପରିଷଦରେ 10 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ 22 ତାରିଖରେ ଭସାଣି ମେଲଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।